ଏଇଠି ଦଉଛି ର ତତେ। ଆରେ ଅଧବୁସାଳିଆ କୁକୁର, ତତେ ଏଇଆ ସଂସ୍କାର ଶିଖେଇଥିଲି? ମାରିଦେମି। ସେ ଗୋଟେ ପଡ଼ିଶା ଘର ଚିକନ ଭାତ କରିଛନ୍ତି, ତୁ ତାଙ୍କ ପାଖରେ ବସିକି ଶୁଙ୍ଘୁଛୁ, ବାସନା ଶୁଙ୍ଘୁଛୁ। ତୋର ଲୋଭ ହବ ନା ନାଇଁ? ତାଙ୍କ ପେଟ ଖରାପ ହବ ନା ନାଇଁ? ତତେ କିଏ ଡାକୁଛନ୍ତି? ଡାକୁଛନ୍ତି ତତେ?
ଆଉ କେବେ କାହା ପାଖରେ ବସିବିନି।
କେବେ କାହା ପାଖରେ ବସିବୁନି? ହଁ, ଜଗଣି ତ ଚମଡ଼ା ଆଜି ଛେଲିକି ବାଜା କରିମି, ବାଜା। ଆଚ୍ଛା, ତମର କି ତରକାରୀ ହେଇଛି?
ଦେଶୀ କୁକୁଡ଼ା।
ଦେଶୀ ଚିକେନ ହେଇଛି। ତତେ କିଏ ଡାକୁଛନ୍ତି? ହଁ? କୋଉ ବେଲଜ୍ଜା ମୁଁ ତାଙ୍କ ପାଖରେ ବସିଥିଲୁ ବେ ବେଲଜ୍ଜା?
ଆଲୋ ଆଲୋ, ତୁ ତାକୁ ଛାଡେ, ସେ ଛୋଟ ଛୁଆଟା, ତାର ଭୁଲ ହେଇଯାଇଛି, ସେ ଆମ ସାଙ୍ଗରେ ଖାଉ।
ନା ମୋ ନାନୀ, ତମେ କିଛି କୁହ ନା। ଆମ ଭୁବନେଶ୍ୱରରେ ଏମିତି ସଂସ୍କାର ଶିଖେଇ ନାହାନ୍ତି।
ହଉ ହେଲା, ତାକୁ ଛାଡେ, ସେ ଖାଉ ଆ।
କଣ ଖାଇବ? କଣ ଖାଇବ? ସକାଳ ପରେ ବାଡ଼ିଖିଆ ଖୋଜି ଖୋଜି ମୁଁ ଘରେ ରୋଷେଇ କରିନି, ମୁଁ ବା କଣ ଖାଇବି?
ଆଲୋ, ତୁ ରୋଷେଇ କରିନୁ? ହଉ ଯା, ଛାଡେ, ତୁ ରାଗେନି, ଆସ ମିଶିକି ଯାହା ଅଛି ଖାଇଦବା ଆଉ ଆ।
ହଉ ନାନୀ ତାହେଲେ। ଆରେ ନାନୀ, ଆମ ଭୁବନେଶ୍ୱରରେ ଏମିତି କି ସଂସ୍କାର ଦେଇନାହାନ୍ତି। ଭୋକିଲା ପେଟ ନା, ସମ୍ଭାଳି ପାରିଲିନି, ସବୁ ଖାଇଦେଲି। ତମେ ଖରାପ ଭାବିଲ କି? ହଉ, ମୁଁ ଘରେ ଯାଇକି ହାତ ଦଉଛି, କାହିଁକି ଆମ ଭୁବନେଶ୍ୱରରେ ଏମିତି ସଂସ୍କାର ଦେଇନାହାନ୍ତି। ଏ ବାବା, ଚାଲ ଘରେ ଯାଇକି ହାତ ଧୋଇବା।
ଓହୋ, ଆଜି ଦୋକାନଟା କି ଭିଡ଼! ସୁମିତ୍ରା, ଏ ଖାଇବାକୁ ଦିଟା ବାଢ଼ିଲ।
ନାଇଁ, ମାନେ କଥା କଣ କି, ତରକାରୀ ଆଜି ସରିଗଲା।
କଣ ହେଲା? ମୁଁ ସାଙ୍ଗେ ସାଙ୍ଗେ ଦୋକାନରୁ 1.5 କିଲୋ ଚିକେନ ପଠେଇଲି, ତମେ ସବୁ ସାଙ୍ଗେ ସାଙ୍ଗେ ଖାଇଦେଲ। ଛୁଆ, ଦିନ ସାରା ଆଜି ଦୋକାନରେ ଖଟି ଖଟି ରକ୍ତ ମୋର ପାଣି ହେଇଗଲାଣି, ଏ ଘରକୁ ଗଲେ ଖାଇବାକୁ ନାହିଁ।
ମୁଁ କଣ କରିବି ଯେ, ସେ ପଡ଼ିଶା ଘର ଭାଉଜ ଆସି ଖାଇଦେଲେ।
ଅନାନି ବଜାର ପାଇକିନା ଡେହିଁ ଡେହିଁ ମାରିବି। ଚୁପ୍ କିଣି ଯିବୁ, ପଡ଼ିଶା ଭାଉଜ ଯାହା ଖାଇବା କରିଥିବେ ନେଇକି ଆସିବି, ମୁଁ ଖାଇବି, ଯା।
ନାନୀ, ତମର କଣ ହେଇଛି ଟିକେ ଦେଲ।
ବୁଝିଲୁ ପୁଅ, ପାଟିରେ ଚାରି ପିସ ଚିକନ ଯାକିକି ରଖିଦେଇଥିଲି, ଏଇଟାକୁ ଧୋଇ ଦଉଛି, ରାତିରେ ରୁଟି ସହିତ ଖାଇଦବୁ।